ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ପୁଣି ଥରେ ନରେନ୍ଦ୍ର ମୋଦି ଏବଂ ଆଜି ଏନ୍ଡିଏ ବୈଠକରେ ଏହି ନିଷ୍ପତ୍ତି ମଧ୍ୟ ହୋଇସାରିଛି। ତାପରେ ଲାଲକୃଷ୍ଣ ଆଡଭାନିଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏ ବୈଠକ ଆମେ ଦେଖିଥିଲେ, ତାପରେ ପରେ ସିଧାସଳଖ ଆଡଭାନିଙ୍କୁ ଭେଟିବା ପାଇଁ ଯାଇଥିଲେ ନରେନ୍ଦ୍ର ମୋଦି। ତୃତୀୟ ପାଳି ଆରମ୍ଭ କରିବା ପୂର୍ବରୁ ଆଡଭାନିଙ୍କ ଆଶୀର୍ବାଦ ନେଇଛନ୍ତି ନରେନ୍ଦ୍ର ମୋଦି। ଆପଣମାନେ ସମସ୍ତେ ଜାଣନ୍ତି, ଜଣେ ଭେଟରାନ ନେତା ତଥା ଭାରତୀୟ ଜନତା ପାର୍ଟିର ଉତ୍ଥାନ ଦିଗରେ ଏଲ୍ କେ ଆଡଭାନିଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଅତୀତରେ ଯେତେବେଳେ ପ୍ରଥମ ଥର ପାଇଁ ଦେଶରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଶାସନ କରିଥିଲା, ସେ ସମୟରେ ମଧ୍ୟ ଆଡଭାନିଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱ ରଖୁଥିଲା। ଏବଂ ଆମେ ଦେଖୁଛେ, ବର୍ତ୍ତମାନ ପରିବର୍ତ୍ତିତ ସମୟରେ ନରେନ୍ଦ୍ର ମୋଦି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଛନ୍ତି ଏବଂ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି ଏବଂ ଦେଶରେ ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ଆଜି ବସିଥିଲା ଏନ୍ଡିଏର ସଂସଦୀୟ ବୋର୍ଡ ବୈଠକ, ଯେଉଁଠି ଏନ୍ଡିଏର ତମାମ ଅଂଶୀଦାର ଦଳ ବା ସହଯୋଗୀ ଦଳ ଉପସ୍ଥିତ ରହିଥିଲେ ଏବଂ ସର୍ବସମ୍ମତିକ୍ରମେ ନରେନ୍ଦ୍ର ମୋଦିଙ୍କୁ ଏନ୍ଡିଏର ନେତା ଭାବରେ ବଛାଯାଇଛି। ଏବଂ ନେତା ଭାବରେ ବାଛିବା ପରେ ପରେ ସିଧାସଳଖ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏଲ୍ କେ ଆଡଭାନିଙ୍କ ପାଖରେ ଏବଂ ଏଲ୍ କେ ଆଡଭାନିଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତା ସହିତ ଉଭୟ କିଛି ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ନରେନ୍ଦ୍ର ମୋଦି ଏଲ୍ କେ ଆଡଭାନିଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏଲ୍ କେ ଆଡଭାନିଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟିର ଉତ୍ଥାନରେ ହେଉ ବା ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜାଗାରେ ପହଞ୍ଚିଛି, ତା ପଛରେ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ଏଲ୍ କେ ଆଡଭାନୀ ହୁଅନ୍ତୁ, ଏଭଳି ଅନେକ ନେତାଙ୍କର ଭୂମିକା ରହିଛି। ଏବଂ ଏଲ୍ କେ ଆଡଭାନୀ ଦଳର ଜଣେ ବରିଷ୍ଠ ନେତା, ମାର୍ଗଦର୍ଶକ କହିଲେ ଭୁଲ ହେବ ନାହିଁ। ଯେତେବେଳେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି, ଠିକ୍ ତା ପୂର୍ବରୁ ଅର୍ଥାତ୍ ଏନ୍ଡିଏର ନେତା ଭାବରେ ମନୋନୀତ ହେବା ପରେ ସିଧାସଳଖ ଯାଇଥିଲେ ଆଡଭାନିଙ୍କ ପାଖକୁ ଏବଂ ଏଲ୍ କେ ଆଡଭାନିଙ୍କର ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ। ତା ସହିତ ଆଗାମୀ 5 ବର୍ଷ କିଭଳି ସରକାର ଚାଲିବ, ସେ ଦିଗରେ ମଧ୍ୟ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥିବା ସମ୍ଭାବନା ବା ସେଭଳି କିଛି ଅନୁମାନ କରାଯାଇପାରେ। ଯେତେବେଳେ ନରେନ୍ଦ୍ର ମୋଦି ଆଜି ଏଲ୍ କେ ଆଡଭାନିଙ୍କୁ ସାକ୍ଷାତ କରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ।
तो बेहद महत्वपूर्ण खबर यह भी है कि प्रधानमंत्री नरेंद्र।